ଚାଷ ଜମିରେ ପୁଣି ଚକଡ଼ା ପୋକ ଆତଙ୍କ। ନୀଳଗିରି ଅଞ୍ଚଳରେ ଧାନ ଚାଷରେ ଚରିଗଲେଣି ଚକଡ଼ା ପୋକ। ଆଖି ଆଗରେ ଚାଷ ନଷ୍ଟ ହେଉଥିବା ଦେଖି ଚିନ୍ତାରେ ଚାଷୀ। ବାଲେଶ୍ୱର ନୀଳଗିରି ଓ ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଗାଁରେ ଜମିରେ ଲାଗିଛି ଚକଡ଼ା ପୋକ। ଫଳରେ ଏକର ଏକର ଜମିରେ ନଷ୍ଟ ହୋଇଗଲାଣି ଧାନ ଫସଲ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ସବୁଜ ଧାନ କ୍ଷେତ ହସିବା ସମୟରେ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଶିଛି, କାହିଁକି ନା ଚାଷ ଜମିରେ ଚରି ଚାଲିଛି ଚକଡ଼ା। ତେବେ ଆମେ ଅଛୁ ଔପଦା ବ୍ଲକର ବାଉଁଶବଣିଆ ପଞ୍ଚାୟତର ଏକ ଚାଷ ଜମିରେ, ଯେଉଁଠି ସ୍ଥିତି ବେଶ ସଙ୍ଗୀନ ଅଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କ ପାଖରେ ତମାମ ଚିତ୍ର ପହଞ୍ଚାଇବେ ଚାଷ ଜମିରେ କିଭଳି ଭାବରେ ସ୍ଥିତି ଅଛି। ସତେ କି ଲାଗୁଛି ଆଉ ଧାନ କ୍ଷେତରେ ଧାନ ଫସଲ ପାଚି ଯାଇଛି, କିନ୍ତୁ ଏହା ଆଖିକୁ ମାତ୍ର ଏକ ଭ୍ରମ ସୃଷ୍ଟି କରୁଛି, କାହିଁକିନା ଚକଡ଼ା ପୋକ ଚରିଗଲା ପରେ ଚାଷ ଜମି ବର୍ତ୍ତମାନ ପୁରା ଲାଲି ପଡିଯାଇଛି।
ସବୁ ବିଷ ଦେଇ ସାରିଲେଣି, ଆଉ ତଥାପି ହେଲାନି। ଆଉ ତାର ତ ପାଚି ଯାଉଛି ସବୁ ଏଇରକ। ଆଉ କଣ କରିବା ଏଥର?
କଣ କରିବେ?
ଚାଷ ମୋଟେ ଆଉ ଘରକୁ ଯିବାର ନାହିଁ।
ନିଶ୍ଚିତ ଭାବରେ ଚାଷ ଘରକୁ ଯିବ କି ନାହିଁ ସନ୍ଦେହରେ, ଯେହେତୁ ଚାଷ ଜମିର ସ୍ଥିତି ତ ହିଁ ବୟାନ କରୁଛି କେତେ ସଙ୍ଗୀନ ଅଛି ଏଠିକାର ଚାଷର ସ୍ଥିତି। କେମିତି କଣ ଆଜ୍ଞା କୋଦାଳଟା ଆଣିଛନ୍ତି? ବାସ୍ତବରେ ଚାଷ
ଚାଷୀଙ୍କ ମନ ବୁଝୁନାହିଁ, ଖାଲି ଆସିବା କଥା, କିନ୍ତୁ ଚାଷ ବିଲକୁ ଘରକୁ ଯିବ ନାହିଁ। ଚକଡ଼ା ପୋକ ଯେତେ ବିଷ ପକେଇନି ସୁଦ୍ଧା ବି ସେ ପୋକ ମାନୁନାହାନ୍ତି, ସେ ବିଷକୁ ମାନୁନାହାନ୍ତି ପୋକ। ଆଉ କିସ କରିବା ଆମେ? ତାର ସରକାର ଯାହା କରିବେ।
ବିଶେଷ ଚାଲିଛି।
ହଁ, ଏବେ ବିଶେଷ ଖାଲି ମନ ବୁଝୁନାହିଁ, ଚାଷୀ କିସ କରିବ?
ଡିଷ୍ଟ୍ରିକ୍ଟ ଅଫିସର, ଏଗ୍ରିକଲଚର ଅଫିସର କହିଲେ, ଆଡ଼ିସନାଲ ଥିଲେ, ଡିଷ୍ଟ୍ରିକ୍ଟ ଅଫିସର ନଥିଲେ। କହିଲେ ଆମ ଦ୍ୱାରା କିଛି ଫେସିଲିଟି ପାଇପାରିବେନି, କିନ୍ତୁ ଯାହା ପାରେ ଆମେ ଯାହା ଲେଖିଦେବା ଗଭର୍ଣ୍ଣମେଣ୍ଟକୁ, ଆଉ ଯାହା ତ ଆମର ସରକାର ତାଙ୍କ ନିଷ୍ପତ୍ତି ନେବେ। ଆଉ ଇଏ ହେଲେ ଆମର ଚକଡ଼ା ପୋକ ଲାଗିଛନ୍ତି, ଯେଟା ଆମର ଜଉଆ କହୁଛେ, ଯେଟା ଚକଡ଼ା ପୋକ, ସେଇଟା ଲାଗିଛନ୍ତି।
କଣ ପୋକ ଲାଗିଛି?
ଟୋଟାଲ ଆମର ଇଏ ଢୋଲପୁର ଗାଁଟାର ଜମି ଟୋଟାଲ ଘର ଚାଷୀ ଆଉ ତା ଖଳାକୁ ଧାନ ନେଇପାରିବନି।
ପୁରା ଚାଷ ଜମିକୁ ଖାଇ ଚାଲିଛି ଚକଡ଼ା। ବର୍ତ୍ତମାନ ଚାଷୀଙ୍କର ଚିନ୍ତା ବଢେଇ ଦେଇଛି। କେତେ କଣ ଜମି ଚାଷ କରିଥିଲେ, କେତେ ବର୍ତ୍ତମାନ ଜମିର ସ୍ଥିତି କେମିତି ଅଛି?
ସ୍ଥିତି ତ ପୁରା ଶୋଚନୀୟ ହେଇଯାଇଛି, ଆଉ ଇଏ ମାନେ ଘରକୁ ଯିବାର ସମ୍ଭାବନା ନାହିଁ। ଆରେ ଏମିତିକା ପରିସ୍ଥିତି ହେଲେ ସରକାର ଯଦି କିଛି ନ ବୁଝିବ, ଆଉ ଚାଷୀ ଅଟୋମେଟିକ ସୁଇସାଇଡ୍ କରିଦେବ। ଆଉ
ମୋର ତ ସବୁ ଏଇ ରୋଗ ହେଇଛି, ଆଉ ସବୁ ଜମି ରୋଗ, ସମସ୍ତଙ୍କର ଏଇ ରୋଗ, ଆଉ ଜଣଙ୍କର ନା। ସେ ଆମର ଏଇ ଢୋଲପୁର ଗାଁର ଏ ଏରିଆଟା ଟୋଟାଲ ମାଡ଼ିଗଲାଣି ସମସ୍ତଙ୍କର। ସବୁ ଚାଷୀ ମୁଣ୍ଡ ହାତ ଦେଇ ବସୁଛନ୍ତି, କିଛି କରିବା।
ଏ ଚାଷ ଜମିର ସ୍ଥିତି ସଙ୍ଗୀନରୁ କିଭଳି ଭାବରେ ଟିକେ ସୁଧାର ହେଇପାରିବ, ଏଯାବତ ଚାଷୀମାନଙ୍କୁ ସେଭଳି ଭାବରେ କୌଣସି ମିଳିପାରିନି ପ୍ରଶାସନିକ ବା ସରକାରଙ୍କ ପକ୍ଷରୁ, ଯାହାଫଳରେ ଚାଷୀମାନେ ଏବେ ବି ହତାଶ ଅବସ୍ଥାରେ ଅଛନ୍ତି। ଆଶା କରିବୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ ସହଯୋଗ କଲେ ହୁଏତ ଚାଷ ଜମିରେ ବର୍ତ୍ତମାନ ଏ ଦୃଶ୍ୟ ଟିକେ ବଦଳି ପାରନ୍ତା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।